କେରାଣ୍ଡିପୁରର ଗତୀଶ୍ୱର ମହାଦେବଙ୍କ ମନ୍ଦିରଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦରର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 18ତମ ପୁରୀ ସଦର କେରାଣ୍ଡିପୁର ପଞ୍ଚାୟତର 190 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, କେରାଣ୍ଡିପୁରର ସରପଞ୍ଚ ଶ୍ରୀମତୀ ରତ୍ନମାଳା ପ୍ରଧାନ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଅବିନାଶ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ ପରିଚାଳନା କରିଥିଲେ।
ଏହି ଶ୍ରୀକ୍ଷେତ୍ର ଲକ୍ଷ୍ମୀରେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଆମ ପଞ୍ଚାୟତର ପ୍ରତ୍ୟେକଟି ମହିଳା ଏଠି ଆସି ଉପଯୋଗ କରି କେମିତି ତାଙ୍କର ନିଜ ନିଜ ଭିତରେ ପ୍ରତିଭା ଅଛି ତାକୁ ବଖାଣିଛନ୍ତି। ଆଉ ଏଇଟା ଆଗକୁ ଚାଲିଲେ ନାରୀମାନେ ଆଗକୁ ବାହାରିକି ସବୁ କାମ କରିବା ପାଇଁ ପ୍ରସ୍ତୁତ ହେବେ। ଆଉ ଉପଦେଷ୍ଟାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଏଇ ପ୍ରୋଗ୍ରାମ କରିକିରି ପ୍ରତିଟି ସ୍ତ୍ରୀ ଲୋକଙ୍କୁ ଘରୁ ଆଗକୁ ମେଲାକୁ କାଢ଼ିଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ ତରଫରୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ରଜ କାରବାର ଯାହା ଚାଲିଛି ପ୍ରୋଗ୍ରାମ 18ତମ ପହଞ୍ଚିଛି କେରଣପୁର ପଞ୍ଚାୟତରେ। ଆଉ କେରଣପୁର ଗ୍ରାମର ସରପଞ୍ଚ ଆଉ ସମସ୍ତଙ୍କ ସହଯୋଗ ଏଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି, ଆଉ ଗାଁର ସମସ୍ତ ପ୍ରତିଭା ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ନାଚ, ଗୀତ, ଝୋଟି, ହୁଳହୁଳି ପ୍ରତି ପ୍ରକାର କିଏ କାହାକୁ କମ୍ ନାହାନ୍ତି। ଏମାନଙ୍କର ଯାହା କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ ପୁରସ୍କୃତ 30ଟା ପଞ୍ଚାୟତ ହେବା ପରେ ଜଗନ୍ନାଥ ପୁରୀରେ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ। 28, 27, 28, 29 3 ଦିନ କାର୍ଯ୍ୟକ୍ରମ ଜାନୁଆରୀ ମାସରେ ଏବଂ ସବୁ ପୁରସ୍କୃତ କରାଯିବ। ଏଙ୍କ ଭିତରେ ସିନିୟରିଟି ରହିବେ, ଏମାନଙ୍କୁ ଓଡ଼ିଶା ବାହାରକୁ ପଠାଯିବ, ଓଡ଼ିଶାକୁ ପଠାଯିବ।
ଆଜି 18ତମ ଦିବସ ଆରମ୍ଭ ଅନୁଷ୍ଠାନ 2024ର ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନେ ତ ସହଯୋଗ କରୁଛନ୍ତି, ପ୍ରଥମରୁ ଆମ ସହିତ ଅଛନ୍ତି, ସହଯୋଗ କରୁଛନ୍ତି। ଆପଣମାନେ ବୋଧହୁଏ ଓଡ଼ିଶାରେ ଏମିତି କେଉଁଠି ହେଇଛି, ଆଗୁଆ କେଉଁଠି ହେଇଛି ଆପଣମାନେ ନଜର ନଥିବ। ମୋର ଯେତେ ଧାରଣା, ମୋ ନଜରରେ ନାହିଁ ଏମିତି କାର୍ଯ୍ୟକ୍ରମ ଆଗରୁ କେବେ କେଉଁଠି ହେଇଛି। ବହୁତ ଅନେକ କାର୍ଯ୍ୟକ୍ରମ ସହରରେ ଚାଲୁଛି, କିନ୍ତୁ ସହରରେ ଚାଲୁଥିବା ଭଳିଆ ପାରାଲାଲି ସଦରରେ ମାଆମାନଙ୍କ ପାଇଁ, ଯେଉଁ ମାଆମାନେ ଘର କୋଣରେ ରହିଯାଆନ୍ତି, ବଣ ମଲ୍ଲିଟି ବଣରେ ଫୁଟିକି ମଉଳି ଯାଉଥିଲା, ସେ ମଲ୍ଲିଟି ବର୍ତ୍ତମାନ ଜଗନ୍ନାଥ ମୁଣ୍ଡରେ ଶୋଭା ପାଇବ। ବର୍ତ୍ତମାନ ମାଆମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ମାଆମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭା ମାଆମାନେ ଆଜି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖାଇବା ପାଇଁ ପ୍ରସ୍ତୁତ ହେଲେଣି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ତାର ଗୋଟେ ମାଧ୍ୟମ। ଏଠୁ ସମସ୍ତେ ସିଲେକ୍ଟ ହେବେ। ଝୋଟି, ହୁଳହୁଳି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ପ୍ରତିଯୋଗିତା ଅଛି, ବିଭିନ୍ନ ପ୍ରକାର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପୁରସ୍କୃତ ହେବେ। ସେଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ କେମିତି ତାଙ୍କ ସମ୍ମାନ ମିଳିବ, ତାଙ୍କୁ କେମିତି ଓଡ଼ିଶା ବାହାରେ ପରିଚୟ ମିଳିବ, ଅନୁଷ୍ଠାନ ସେଥିପାଇଁ ସଜାଗ ଅଛି। ଆଗାମୀ ଦିନରେ ଗାଁରେ ଯେଉଁ ବଣ ମଲ୍ଲିଟି ବଣରେ ମଳି ଯାଉଥିଲା, ଗାଁରୁ ପ୍ରତିଭା ବାହାରିବେ, ଆମ ଜିଲ୍ଲା ଚମକେଇବେ, ଆମ ଦେଶ ଚମକେଇବେ, ଆମ ରାଜ୍ୟ ଚମକେଇବେ। ଜୟ ଜଗନ୍ନାଥ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।